ସମଗ୍ର ଦେଶରେ ପବିତ୍ର ଗାନ୍ଧୀ ଜୟନ୍ତୀ ସମାରୋହ ବିପୁଳ ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ ହୋଇଥିବା ବେଳେ ସମ୍ବଲପୁରରେ ମୁସଲିମ ସମ୍ପ୍ରଦାୟର ଏକ ସୁନାମଧନ୍ୟ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଖୀଦମତ୍ ପକ୍ଷରୁ ଆୟୋଜିତ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ପୀରବାବା ଛକରେ ଭୋକିଲାଙ୍କ ପାଇଁ ମହତ୍ ସେବା ମନୋଭାବର ଏକ ଜ୍ୱଳନ୍ତ ନିଦର୍ଶନ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ଆରମ୍ଭରେ ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀ ସିଦ୍ଧାର୍ଥ ଦାସ ମୁଖ୍ୟ ଅତିଥି, ରାଜ୍ୟ ବିଜୁ ଶ୍ରମିକ ସାମୁଖ୍ୟର କେନ୍ଦ୍ରୀୟ ସଂଯୋଜକ ଶ୍ରୀ ଜଗଦୀଶ ବିଶ୍ୱାଳ ସମ୍ମାନିତ ଅତିଥି ଓ ଖୀଦମତ୍ ଅନୁଷ୍ଠାନର ସଭାପତି ଶ୍ରୀ ଫାରୁକ ରିଜଭି ଅନ୍ୟତମ ଅତିଥି ଭାବରେ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ବହୁ ଆକାଂକ୍ଷିତ ଏହି ରୋଟି ବ୍ୟାଙ୍କ ଯୋଜନାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପରେ ମଞ୍ଚାସୀନ ଅତିଥିବୃନ୍ଦଙ୍କ ସହ ବିଶିଷ୍ଟ ସମାଜସେବୀ ଶ୍ରୀ ପରଭେଜ ଅଲି ଖାନଙ୍କୁ ଅନୁଷ୍ଠାନ ପକ୍ଷରୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯିବା ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଭୋକ ଉପାସରେ ଦିନ କାଟୁଥିବା ଗରିବ ଖଟିଖିଆ ଗରିବ ଲୋକଙ୍କୁ ଏହି ରୋଟି ବ୍ୟାଙ୍କ ଯୋଜନାରେ ରାତ୍ରିକାଳୀନ ମାଗଣା ଭୋଜନ ସନ୍ଧ୍ୟା 7:30 ମିନିଟରୁ ରାତ୍ରି 9ଟା ପର୍ଯ୍ୟନ୍ତ ବିତରଣ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ମଞ୍ଚରେ ଅନୁଷ୍ଠାନର ଉପସଭାପତି ଶ୍ରୀ ମହମ୍ମଦ ଅଲିମ ଓ ସାଧାରଣ ସମ୍ପାଦକ ଶ୍ରୀ ମହମ୍ମଦ ଜାଭେଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିଥିଲେ। ଏହି ଅନୁଷ୍ଠାନ 2011 ମସିହାରୁ ସମାଜର ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ଜନସାଧାରଣଙ୍କୁ ନିରବିଚ୍ଛିନ୍ନ ସେବା ଯୋଗାଇ ଦେଇଆସୁଛି। ଏପରିକି ମହିଳାମାନଙ୍କୁ ସିଲେଇ ମେସିନ୍, ବିକଳାଙ୍ଗମାନଙ୍କୁ ହ୍ୱିଲ୍ ଚେୟାର, ବାଳିକାଙ୍କ ପାଇଁ ସିଲେଇ ମେସିନ୍, ବାଳିକାଙ୍କ ପାଇଁ ସାଇକେଲ ଓ ଲକଡାଉନ ସମୟରେ ମାଗଣାରେ ରାସନ ସାମଗ୍ରୀ ସହ ଭୋଜନ ବିତରଣ ପ୍ରକ୍ରିୟା ଜାରି ରଖିଆସିଛି। ତେଣୁ ଗରିବ ଭୋକିଲା ଲୋକମାନଙ୍କ ପାଇଁ ରୋଟି ବ୍ୟାଙ୍କ ଭଳି ଅଭିନବ ଯୋଜନା କାର୍ଯ୍ୟକାରୀ କରି ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିବାରୁ ସହରରେ ଏହି ଅନୁଷ୍ଠାନ ସର୍ବତ୍ର ଉଚ୍ଚ ପ୍ରଶଂସିତ ହୋଇଆସୁଛି। ତେବେ ଏହି ପ୍ରସଙ୍ଗରେ ମଞ୍ଚାସୀନ ଅତିଥିବୃନ୍ଦ, ସମାଜସେବୀ ଓ ଅନୁଷ୍ଠାନର ସଭାପତି ତଥା ଉପସଭାପତି ସେମାନଙ୍କର ଆଭିମୁଖ୍ୟ ଓ ପ୍ରତିକ୍ରିୟା ଉଦ୍ବୋଧନ ସମୟରେ କ'ଣ ରଖୁଛନ୍ତି, ଆସନ୍ତୁ ଶୁଣିବା।
ये टाइमिंग है 7 से 8:30 और यहाँ पे जो भी गरीब लोग हैं हमारे संबलपुर के, जिनको खाने में प्रॉब्लम होता है, वो खा नहीं पाते हैं, तो रात को उनके लिए खाने का इंतज़ाम किया गया है। वो आकर के फ्री ऑफ कॉस्ट खा सकते हैं। जैसे आज रोटी और पनीर का सब्जी बना है, जलेबी है, अचार है। इसी तरीके से हर दिन कुछ नया होगा उनके लिए खाने के लिए।
इसमें मतलब डोनेशन कैसा लिया जाए, क्या ऐसा कुछ बोले?
डोनेशन कुछ इस तरह है कि अभी तो हम लोग सारे कमेटी वाले मिलके कर रहे हैं और अगर कोई हमें देना चाहे डोनेशन और इस प्रोग्राम में शामिल होना चाहे तो हम उसका welcome करते हैं।
ଆଜି ପବିତ୍ର ଦିନରେ ସବୁଠାରୁ ଗୋଟେ ଉତ୍କୃଷ୍ଟ ଭେଟି ଗରିବ ନିଆଶ୍ରୀ ଲୋକମାନଙ୍କ ତରଫରୁ ଦିଆହେଇଛି। ମହାତ୍ମା ଗାନ୍ଧୀ ସ୍ୱାଧୀନତା ଆଗରୁ ଯେତେବେଳେ ପହିଲା ଓଡ଼ିଶା ଆସିଥିଲେ, ତାଙ୍କର ୟଙ୍ଗ ଇଣ୍ଡିଆ ପତ୍ରିକାରେ ସେ ପହିଲା ଲେଖିଥିଲେ, ଯଦି ଗରିବୀ ଆର୍ ଭୁଖମରି ଦେଖବାର ଅଛି, ଓଡ଼ିଶାକୁ ଯାଅ। ସେ ସମୟର ଅବସ୍ଥା ଆମର ଏତ୍କି ଓଡ଼ିଶାର ଅବସ୍ଥା ଥିଲା, ଦୁର୍ଭିକ୍ଷ ହେଇଥାଏ, ନଅଙ୍କ ଦୁର୍ଭିକ୍ଷ ହେଇଥାଏ, ବିଭିନ୍ନ ପ୍ରକାର ଲୋକମାନେ ମରିଯାଉଥିଲେ, ହଇଜା କଲେରାରେ ମରିଯାଉଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାକୁ ଆସିବାର ପରେ ପ୍ରଥମ ପଦକ୍ଷେପ ନେଇଥିଲେ ଯେ ଓଡ଼ିଶାରେ ଅନାହାରତା, ଖାଦ୍ୟର ସ୍ୱାଧୀନତା, ଖାଦ୍ୟ ପାଇବାର ସ୍ୱାଭିମାନ, ସେଟାକୁ ସେ ଆଗକୁ ନେବେ, ସୁରକ୍ଷା ଦେବେ। ଖାଦ୍ୟ ସୁରକ୍ଷା ପହିଲା ଦାୟିତ୍ୱ ହେଲା ଯେ ସବସିଡାଇଜ ରେଟ୍ରେ ଟଙ୍କାଟିରେ ଚାଉଳ ଦିଆଗଲା। ତାରପରେ ହେଲା, ବହୁତ ଲୋକ ଆମକୁ ବିରୋଧ କରୁଛନ୍, ଟଙ୍କାକିଆ ଚାଉଳ ଦେଇକିରି କୁଡ଼ିଆ କରିଦେବେ। କିନ୍ତୁ ପ୍ରକୃତ କଥାଟା ସେ ବୁଝି ନାଇଁ ପାରବା। ଚାଷୀ ଆଜି ଧାନ ଉତ୍ପାଦନ କରୁଛେ, ତାର ଧାନ ସରକାର କିଣିକିରି ନଉଛି। ଆଜି ଆମେ ଚାହୁଁଥିଲୁ ଉଚିତ ମୂଲ୍ୟରେ ତାର ଧାନଟା କିଣାଯାଉ, କିନ୍ତୁ ଯାହା ବି ଦାମରେ କିଣାଯାଉଛି ସେ ଧାନ କିଣା ହେଇକିରି ଯାଉଛି। ସେ ଧାନ କାରଣ ମୂଷା ଖାଇବାର ଲାଗି କିଣା ହେଇଛି? ପ୍ରାକୃତିକ ବିପର୍ଯ୍ୟୟ, ଦୈବୀ ଦୁର୍ବିପାକରେ ସହାୟତା ଦେବାର ଲାଗି କିଣାଯାଉ। ତାରପରେ ଯେତେବେଳେ ଦେଖାଗଲା ଶହ ଶହ ଟନ୍, ହଜାର ହଜାର ଟନ୍ ଚାଉଳ ଗଚ୍ଛିତ ହେଇକିରି ରହିଯାଉଛି, ସେ ସମୟରେ ପ୍ରୋକ୍ୟୁରମେଣ୍ଟ ଖର୍ଚ୍ଚକୁ ନେଇକିରି କିଛି ପଇସା ଦେଇକିରି ସରକାର ଭାବିଲେ ଯେ ଅନ୍ତତଃ ଯେଉଁମାନେ ଖାଇବାର ଲାଗି ନାଇଁ ପାଇବାର ତାଙ୍କୁ ସୁବିଧାରେ ଟଙ୍କାକିଆ ଚାଉଳ ଦିଆଯାଉ। ତାରପରେ ଦେଖିଲେ ସହରାଞ୍ଚଳକୁ, ଛୋଟ ଛୋଟ ସହରକୁ ବିଭିନ୍ନ କାର୍ଯ୍ୟକ୍ରମ ଲାଗି ଗାଁ ଗହଳିର ଲୋକମାନେ କିଏ କୋର୍ଟ କଚେରୀ ଲଢ଼ି ଯାଉଛି, କିଏ ଡାକ୍ତରଖାନାକୁ ଆଉଛେ, କିଏ କେନେକେ ଆଉଛେ, ସେଥିଲାଗି ସେମାନଙ୍କର କାଣା ସୁବିଧା କରାଯାଇପାରେ।
ସେଥିଲାଗି ବ୍ୟବସ୍ଥା କରାଗଲା 5 ଟଙ୍କିଆ ମିଲ୍। ବହୁତ ଲୋକ ଆମକୁ ହସା ମଜା, 5 ଟଙ୍କିଆ ଡାଲମା ଖାଇ ତ ଓଡ଼ିଶାରେ ଜୟ କରୁଛ।
ରୁଟି ମାନେ ଖାଦ୍ୟ କୁହାଯିବା। ଖାଦ୍ୟ ଗୋଟେ ଏନ୍ତା ଜିନିଷ ନାଇଁ ଖାଇକିରି ଜଣେ ନାଇଁ ରହିପାରେ। ତ ବହୁତ ବଢ଼ିଆ ଉଦ୍ୟୋଗ ଖୀଦମତ୍ ଅନୁଷ୍ଠାନ ତରଫରୁ। ଖୀଦମତ ଅର୍ଥ ହଉଛି ସେବା। ତ ଇତାନୁ ବଡ଼ ସେବା, ଇତାନୁ ମହତ୍ ସେବା ଆଉ କିଛି ନାଇଁ ପାରେ। ଆମେ ଆଜି ଆମର ଭାରତ ଦେଶ ଚନ୍ଦ୍ରୟାନ ଜରିଆରେ ଚନ୍ଦ୍ର ଟିକେ ପହଞ୍ଚିଗଲାନ, ହେଲେ ବି ଆଜି ଆମେ ଆମର ଭାରତ ଦେଶରେ ଦେଖୁଛୁ ବହୁତ ଲୋକ ଭୋକରେ ମରି ଯାଉଛନ୍, ବହୁତ ଲୋକ ଖାଇବା ଲାଗି ନାଇଁ ପାବାର। ତାର ବାହାରେ ବି ଆହାର ଯୋଜନା ପରେ ବି ଆଉ ବହୁତ ଅନୁଷ୍ଠାନ ସମ୍ବଲପୁରରେ ଖାଦ୍ୟ ପ୍ରଦାନ କରବାର ଲାଗି ଆମେ ଜାନବା ଲାଗି ଚାହିଁବା। ସମ୍ବଲ ସଂସ୍ଥା ଯେ ବୁର୍ଲା ମେଡିକାଲରେ ତାଙ୍କର ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଚଲାଉଛେ, ସେମିତି ଆମର ଦିଲୀପ ପଣ୍ଡା ଭାଇ ଅଛନ୍, ତାଙ୍କର ଗୋଟେ ସଂସ୍ଥା ପ୍ରତି ରବିବାର ଦିନ ସେମାନେ ଖାଦ୍ୟ ବଣ୍ଟନ କରୁଛନ୍। ସେ ପ୍ରକାରରେ ଆଜି ଖୀଦମତ୍ ସେଥିରେ ନିଜର ହାତ ଯୋଡ଼ିଛେ। ପ୍ରତିଦିନ ସେମାନେ ଏଇ ଜାଗାରେ ରୁଟି ତରକାରୀ ଦେଇକରି ଭୁକେ ଥିବା ଲୋକମାନଙ୍କୁ ରାତି ସମୟରେ ପ୍ରଦାନ କରିବେ। ବହୁତ ହି ସ୍ୱାଗତ ଯୋଗ୍ୟ। ଏଇଟା ଆମେ ଜାଣିବାର କଥା, ଆଜି ଆମର ଦେଶର ଯେନ୍ ହଙ୍ଗର ଇଣ୍ଡେକ୍ସ ଅଛି, 121ଟା କଣ୍ଟ୍ରି ଭିତରେ ଆମର ପୋଜିସନ 107ରେ ଅଛି। ଆମେ 107 ର୍ୟାଙ୍କରେ ଅଛୁ, ବହୁତ ତଲେ ଅଛୁ। ସିରିୟସ କଣ୍ଡିସନରେ କାଉଣ୍ଟ କରାହଉଛି 107 ର୍ୟାଙ୍କ ଇଣ୍ଡିଆର ହଙ୍ଗର ଇଣ୍ଡେକ୍ସର ଯାହା ଆଜି ଅବସ୍ଥା, ମାନେ ଭୋକରେ ଏମାନେ ରହୁଛନ୍। ଆମର 121ଟା ଦେଶ ଭିତରେ ଆମେ 107 ନମ୍ବରରେ ଅଛୁ, ଆଉ 107ଟା ଦେଶ ଆମରନୁ ଭଲ ପୋଜିସନରେ ଅଛେ ଲୋକଙ୍କୁ ଖାନା ପ୍ରଦାନ କରବାର ଲାଗି। ହେନ୍ତା ସମୟରେ ଆଜି ଖୀଦମତ୍ ହାତ ଆଗକେ ବଢ଼େଇଛେ, ଆଉ ମୋର ଖୀଦମତ୍ ସଂଗଠନର ସବୁ ସଦସ୍ୟ ଆଉ ଫାରୁକ ଭାଇ ପ୍ରେସିଡେଣ୍ଟ ଅଛନ୍, ସେମାନଙ୍କୁ ମୋର ପ୍ରତିଶ୍ରୁତି ହେ ଯେ ମୁଇଁ ଗୋଟେ ରୋଟରୀ ଇଣ୍ଟରନ୍ୟାସନାଲ ସଂସ୍ଥା ସାଙ୍ଗରେ ଜଡ଼ିତ ଅଛେ। ତାର ବାହାରେ ବି ରୋଟରୀ ତାଙ୍କ ସାଙ୍ଗେ ସବୁବେଳେ ସାମିଲ ରହିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶାରେ ଟଙ୍କାଟେ ଲେଖା ଚାଉଳ ଦଉଛନ୍, ସେ ଚାଉଳରେ କିଏ କାଣା କହୁଛେ ଅଲଗା କଥା, କିନ୍ତୁ ଯେନ୍ ଲୋକମାନେ, ଯେନ୍ ଗରିବ ଲୋକମାନେ ଗାଁରେ 365 ଦିନରୁ 300 ଦିନ କାମ ନାଇଁ ପାଉଥିଲେ, ସେଇ ଗରିବ ଦୁଃଖୀ ଲୋକମାନେ ଯେନ୍ମାନେ ଜଙ୍ଗଲରେ ବାସ କରୁଥିଲେ, ଯେନ୍ମାନେ ଅତି ଦୟନୀୟ ଅବସ୍ଥାରେ ରହୁଥିଲେ, ସେମାନେ ଆଜି ଭରପେଟ ଖାନା କମ ସେ କମ ପାଉଛନ୍। ତାପରେ ଯେତେବେଳେ ନୂଆ ଯୋଜନା ଆସିଲା ଓଡ଼ିଶାରେ, 5 ଟଙ୍କାରେ ଗୋଟେ ଖାଦ୍ୟ ମିଳିବା ତାଙ୍କୁ, 5 ଟଙ୍କାରେ ଗୋଟେ ଖାଦ୍ୟ ମିଳିବା। କିଏ ବି ସହରକେ ଆସିଲା, ହସ୍ପିଟାଲକେ ଆସିଲା କି କେନ୍ସି ବସଷ୍ଟାଣ୍ଡରେ ଉତରିଲା, କେନ୍ସି ତାର ନେତକି ପଇସା ନାଇନ ଖାଇବାର ପିଇବାର ଲାଗି, ସେ ଯେନ୍ ହିସାବରେ ଖାଇବା ପିଇବାଟା ଖାଉଥିଲେ ଲୋକ, ସେଟାକେ ଆହୁରି ଅପଗ୍ରେଡ କରିକିରି ଏବେକା ଆରମ୍ଭ ଷ୍ଟାର୍ଟ ହେଇଗଲାନ। ବହୁତ ହାଇଜିନିକ ଇଏ ତରିକାରେ 5 ଟଙ୍କାରେ ଖାଦ୍ୟ ଦିଆହଉଛି। କିନ୍ତୁ ସନ୍ଧ୍ୟା ଟାଇମରେ ଯେନ୍ଟା ଏବେ ସିଦ୍ଧାର୍ଥ କହୁଥିଲେ ଯେ ସନ୍ଧ୍ୟା ଟାଇମରେ କିଛି ଲୋକ ଖାଇବାକେ ନାଇଁ ପାଇବାର, ଆଉ ଯେନ୍ ଖୀଦମତ୍ ଆଜି ଯେ ରୋଟି ବ୍ୟାଙ୍କ କରିଛେ, ରୋଟି ବ୍ୟାଙ୍କ ଜରିଆରେ ଯଦି 100 ଲୋକ ବି ଖାଇବାକେ ଦେବେ ହେଲେ ବହୁତ ମହତ କାମ ହୁଏ ସେଟା। ଆଉ ଏମିତି ସଂଗଠନ ମାନେ ଆହୁରି ନୂଆ ନୂଆ ଜାଗାରେ ନୂଆ ନୂଆ ସଂଗଠନ ମାନେ ଯଦି ସବୁ ପଡ଼ାରେ, ଆମର ଯେନ୍ତା ସମ୍ବଲପୁର ହେଲା, ସମ୍ବଲପୁର ସବୁ ପଡ଼ାରେ ଯଦି ଗୋଟେ ଗୋଟେ ଇନିସିଏଟିଭ ନେଇଯିବେ, ଆମେ ଯଦି ଟଙ୍କା ଟଙ୍କାଟେ ଦିନକୁ ଦାନ କର୍ମା ଆଉ 5000 ଲୋକ ଯଦି ସେ ତାକେ ସଂଗଠନକେ ଚଲାମା, ଡେଲି 5000 ହେଲା, 5000 ଟଙ୍କାରେ ଆମେ 100 ଲୋକ ଆରାମରେ ଖାନା ଦେଇପାରମା। ଗୋଟେ ଏରିଆରେ ଆମେ ଦେଇପାରମା। ଗୋଟେ କେନ୍ସି ବି ୱାର୍ଡ ଏରିଆରେ ଯଦି 5000 ଲୋକ ମିଶିଯିବେ ଆଉ ଯଦି ଟଙ୍କା ଟଙ୍କାଟେ ଡୋନେସନ ବାହାର କରିବେ ବେଲେ 5000 ଟଙ୍କା ହେଲା, 5000 ଟଙ୍କା ଦେଇ 100 ଲୋକର ଖାଦ୍ୟ ଆରାମରେ ବନେଇ ହେଇକରି ଦେଇ ହେଇଯିବା। ତ ଏମିତି ସଂଗଠନ ମାନେ ଆହୁରି ଆଗକେ ଆସିବାର କଥା। ଆଉ ଏଇ ମହତ୍ କାମ ଲାଗି ଏଗେନ୍ ମୁଇଁ ଫେର କହୁଛେ, ଖୀଦମତ୍ ସଂସ୍ଥାକେ ଯେତିକି ଧନ୍ୟବାଦ ଦେଲେ ବି ବହୁତ କମ ପଡ଼ିଯିବା। ଆଉ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ ନେଇଛନ୍। ଏଇଟାକୁ ଖୀଦମତକେ ଦେଖିକିରି ଆଉ ଅନ୍ୟ ଜାଗାରେ ଲୋକମାନେ ଶିଖିବେ ବୋଲିକିରି ମୋର ଆଶା।
ଏଇଟା ଖୀଦମତର କାମ ନୁହେଁ, ସମ୍ବଲପୁରର କାମ ଅଛେ। ଯେନ୍ତା ଅଲିମ ଭାଇ କହିଲେ କି ରାତି କିଏ ଯଦି ଅତିଥି ହେଲା ରାତି ବେଲେ ସମ୍ବଲପୁରରେ ଭୁକେ ନେଇ ଗଲୁ ବୋଲିକି କହିପାରବା। ସମ୍ବଲପୁର ଯାଇଥିଲୁ ହୋ, ରାତି ବେଲେ ଭୁକେ ନେଇ ଶୋଇଦେଲେ ହୋ, ଆମକୁ ଖୁଆଲେ ଆର୍ ଟେଣ୍ଟରେ ବସାଲେ ବୋଲିକି। ତ ଯାହାକେ ଦରକାର ପଡ଼ବା ଆସିକିରି ଖାଇ ବି ପାରବେ।
ଆର୍ ସବୁ ସଂସ୍ଥାକୁ ଅନୁରୋଧ ଯେ ଆମକୁ ସହଯୋଗ କରିବେ କି ଏଇଟା ଦିନକିଆ କାମ ନୁହେଁ, କାହିଁକିନା ବହୁତ ସଂସ୍ଥା ଏନ୍ତା ବହୁତ ପ୍ରୋଗ୍ରାମ ଆରମ୍ଭ କଲେ ଆର୍ ବନ୍ଦ ହେଇଗଲା। କାହିଁ ଥିଲେ କି ସେମାନେ ଏକଲା ନାଇଁ କରିପାରେ। ଏ ଦିନକିଆ ଫଙ୍କସନ୍ ହେଲା, ଖଟି ମରିକିରି କାମ କରିଦେଲେ ଚଲଲା, 4 ଦିନ ରେଷ୍ଟ ନେଲେ। ଜାଣିଛନ୍, ଗୋଟେ ଫଙ୍କସନ୍ କରବା ଲାଗି ସବୁ ସଂସ୍ଥା ମାନେ ଜାଣିଥିବେ, କେନ୍ସି କାମ କରବା ବେଲକେ 4 ଦିନ ତକ ରେଷ୍ଟ ଦରକାର ଲାଗ୍ସି ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ କରବା ଲାଗି। ଏଇଟା ତ ସବୁଦିନ ଚଲବା, ତ ସବୁଦିନ ଥୋଡ଼େ ଥୋଡ଼େ ସମସ୍ତେ ଟିକେ ସହଯୋଗ କରବେ, ଭଲେଣ୍ଟାରୀ ଟିକେ ସହଯୋଗ କରବେ ବେଲେ ଆମକୁ ଭଲ ଲାଗ୍ବା। କାହିଁକିନା ଏଇଟା ଖୀଦମତର କାମ ନୁହେଁ, ସମ୍ବଲପୁରର କାମ ହେ। କହେସନ୍ କି ଆମର ଇସଲାମରେ ହଦୀସ ଅଛେ, ହଦୀସ ମାନେ मोहम्मद का ବାଣୀ ଅଛେ कि अपने घर में रोटी खाने से पहले दूसरे के घर का इंक्वायरी करो, कोई भूखे तो नहीं है। अगर कोई भूखा है तो तुम्हारे लिए ये रोटी हराम है। ये मेरे रसूल का हदीस है कि दूसरे घर में पहले इंक्वायरी करो कोई भूखा तो नहीं है पड़ोस में। लेकिन हम पड़ोस का बेड़ा तो नहीं, शहर का बेड़ा उठाए हैं। तो इसीलिए ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଟିକେ ଟିକେ କୋଅପରେଟ୍ କରିବେ। ଆର୍ ସବୁ ସଂସ୍ଥା ବାଲେ ଯେନ୍ ଆମକୁ ଆଜି ଆସିକରି ସହଯୋଗ କଲେ, ସବୁଦିନ ଟିକେ ଟିକେ କରିବେ। ଏତ୍କି କହିକିରି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ଆର୍ ଆମେ ରୁଟି କାର୍ଯ୍ୟକ୍ରମ ଆରମ୍ଭ କର୍ମା। ଯେନ୍ ମାନେ ଆମର ଯେନ୍ ନିଡି ପର୍ସନ ମାନେ ଯଦି ଆଇଲେନ ବେଲେ ତାକୁ ରୁଟିର କାର୍ଯ୍ୟକ୍ରମ ଆରମ୍ଭ କର୍ମା।
ସମ୍ବଲପୁରରୁ ବାର୍ତ୍ତା ସଂଯୋଜକ ପ୍ରତାପ କରଙ୍କ ରିପୋର୍ଟ, କାମୟାବ ଟିଭି।